ଆଜି ବି ଅନେକ ଲୋକ ମହାଭାରତକୁ ମିଥ୍ୟା ବୋଲି ପ୍ରକାଶ କରନ୍ତି। ମହାଭାରତର ଗୀତା ଉପଦେଶ ଲୋକଙ୍କ ଦ୍ୱାରା ରଚିତ ଏକ କଳ୍ପିତ କାହାଣୀ ଅଟେ, କିନ୍ତୁ ଲଗାତାର ଭାବରେ ମିଳୁଥିବା ପୁରାତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇବାକୁ ବାଧ୍ୟ କରେ। ଆଜି ଆମେ ଆପଣମାନଙ୍କୁ ମହାଭାରତ ସହିତ ଜଡ଼ିତ 7ଗୋଟି ଜୀବିତ ପ୍ରମାଣ ସମ୍ପର୍କରେ ଜଣାଇବୁ, ଯାହା ଏବେ ବି ଜୀବନ୍ତ ଅବସ୍ଥାରେ ରହିଛି। ଏ ସମସ୍ତ ପ୍ରମାଣକୁ ଜାଣିବା ପରେ ନିର୍ଣ୍ଣୟ ଆପଣମାନଙ୍କର, କ'ଣ ସତରେ ମହାଭାରତ ଯୁଦ୍ଧ ହୋଇଥିଲା ନା ଏହା ଏକ କପୋଳକଳ୍ପିତ କାହାଣୀ ମାତ୍ର? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ନମ୍ବର 1ରେ କୁରୁକ୍ଷେତ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ନିଶ୍ଚୟ ଜାଣିଥିବେ ଯେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହିଁ ହୋଇଥିଲା। କୁରୁକ୍ଷେତ୍ର ଆଜି ବି ହରିୟାଣା ରାଜ୍ୟରେ ରହିଛି। କୁହାଯାଏ, ମହାଭାରତ ଯୁଦ୍ଧ ସମୟରେ ଯୋଦ୍ଧାଙ୍କ ରକ୍ତରେ କୁରୁକ୍ଷେତ୍ର ଭୂମି ଲାଲ ହୋଇଯାଇଥିଲା। ପୁରାତତ୍ତ୍ୱବିତ୍ମାନେ ମଧ୍ୟ କୁରୁକ୍ଷେତ୍ର ଭୂମିରେ ମହାଭାରତ ଯୁଦ୍ଧ ଘଟିଥିଲା ବୋଲି ଦାବି କରନ୍ତି, କାରଣ ସେମାନଙ୍କୁ ଯୁଦ୍ଧ ଭୂମିରୁ ଅନେକ ତୀର, ଅସ୍ତ୍ରଶସ୍ତ୍ର, ହାତ ହତିଆର ମିଳିଥିଲା। ସେ ସବୁକୁ ଅନ୍ୱେଷଣ କରିବା ପରେ ଅସ୍ତ୍ରଶସ୍ତ୍ରମାନ 2800 ବର୍ଷ ପୂର୍ବର ବୋଲି ପ୍ରମାଣିତ ହୁଏ। ସେ ସମସ୍ତ ଅସ୍ତ୍ରଶସ୍ତ୍ର ମହାଭାରତ ସମୟରେ ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ତେବେ ଆପଣମାନେ ଯଦି କୁରୁକ୍ଷେତ୍ର ଯାଇଥିବେ, ତେବେ ନିଶ୍ଚିତ ଏ ସମ୍ପର୍କରେ ଜାଣିଥିବେ। ନମ୍ବର 2ରେ ବର୍ତ୍ତମାନର ନ୍ୟୁକ୍ଲିୟର ହତିଆର। ମହାଭାରତ ଯୁଦ୍ଧରେ ଅନେକ ଭୟାନକ ଅସ୍ତ୍ରଶସ୍ତ୍ର ବ୍ୟବହୃତ ହୋଇଥିଲା ବୋଲି ଆପଣମାନେ ତ ନିଶ୍ଚୟ ଶୁଣିଥିବେ। ତେବେ ସେଥିମଧ୍ୟରୁ ବ୍ରହ୍ମାସ୍ତ୍ର ନାମକ ଅସ୍ତ୍ର ବିଷୟରେ ତ ଆହୁରି ନିଶ୍ଚୟ ଶୁଣିଥିବେ। ଏହି ଅସ୍ତ୍ରକୁ ଧର୍ମ ଏବଂ ସତ୍ୟକୁ ବଜାୟ ରଖିବା ପାଇଁ ବ୍ରହ୍ମଦେବ ନିର୍ମାଣ କରିଥିଲେ। ତେବେ ଏହି ଅସ୍ତ୍ର ଅତ୍ୟନ୍ତ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା। ଏହି ଅସ୍ତ୍ରଟି ଅତ୍ୟନ୍ତ ଭୟାନକ ଅସ୍ତ୍ର ଥିଲା। ବ୍ରହ୍ମାସ୍ତ୍ରକୁ କେବଳ ବ୍ରହ୍ମାସ୍ତ୍ର ହିଁ ରୋକିପାରିବ। ଯେଉଁ ଯୋଦ୍ଧା ଏହି ଅସ୍ତ୍ରକୁ ଆବାହନ କରିବ, ସେହି ଯୋଦ୍ଧା ହିଁ ଅସ୍ତ୍ରକୁ ପୁନଃ ରୋକିପାରିବ। ରାମାୟଣରେ ଲକ୍ଷ୍ମଣ ମେଘନାଦଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହିଁଥିଲେ, କିନ୍ତୁ ଭ୍ରାତା ଶ୍ରୀରାମଙ୍କର କଥା ଅନୁସାରେ ନିଜକୁ ଅଟକାଇ ଦେଇଥିଲେ। ଯଦି ଲକ୍ଷ୍ମଣ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥାନ୍ତେ, ତେବେ ସମସ୍ତ ଲଙ୍କା କ୍ଷଣିକ ମଧ୍ୟରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥାନ୍ତା। ଅଯଥାରେ ଅନେକ ନିରୀହ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ତେଣୁ ଶ୍ରୀରାମ ଲକ୍ଷ୍ମଣ ଏହି ସମୟ ବ୍ରହ୍ମାସ୍ତ୍ର ପ୍ରୟୋଗର ଉପଯୁକ୍ତ ସମୟ ନୁହେଁ ବୋଲି କହି ତାଙ୍କୁ ଅଟକାଇ ଦେଇଥିଲେ। ବ୍ରହ୍ମାସ୍ତ୍ର ରାମାୟଣ ଏବଂ ମହାଭାରତ ଯୁଗରେ ଅଳ୍ପ କିଛି ବ୍ୟକ୍ତିଙ୍କ ପାଖରେ ହିଁ ଥିଲା। ଏହି ଅସ୍ତ୍ର ଏପରି ଥିଲା, ଯାହା କ୍ଷଣିକ ମଧ୍ୟରେ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାରେ ସକ୍ଷମ ଥିଲା। ତେବେ ଆପଣମାନେ ଚିନ୍ତା କରୁଥିବେ, ମୁଁ ଆପଣମାନଙ୍କୁ ଏସବୁ କଥା କାହିଁକି କହୁଛି? ଦର୍ଶକ ବନ୍ଧୁ, ଆଧୁନିକ କାଳରେ ଯେ ରବର୍ଟ ଗୀତା ଏବଂ ମହାଭାରତର ଅଧ୍ୟୟନ କରି ପରମାଣୁ ବୋମାକୁ ନିର୍ମାଣ କରିଥିଲେ। କୁହାଯାଏ, ଆମେରିକା ଯେ ରବର୍ଟଙ୍କୁ ପରମାଣୁ ବୋମା ନିର୍ମାଣ କରିବାର ଅର୍ଡର ଦେଇଥିଲେ। ସେ ମହାଭାରତ ସମୟର ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମାସ୍ତ୍ର ଉପରେ ରିସର୍ଚ୍ଚ କରିଥିଲେ। ଏହି ମିଶନର ନାଁ ଦେଇଥିଲେ ଟ୍ରିନିଟି। ଏହାପରେ ରବର୍ଟଙ୍କ ନେତୃତ୍ୱରେ ଆମେରିକାର ବୈଜ୍ଞାନିକମାନେ ପରମାଣୁ ଅସ୍ତ୍ର ତିଆରି କରିବା କାମ ଆରମ୍ଭ କରିଦେଇଥିଲେ। 1945 ମସିହା ଜୁଲାଇ ମାସ 16 ତାରିଖରେ ପ୍ରଥମେ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ପୌରାଣିକ ଗ୍ରନ୍ଥରେ ବ୍ରହ୍ମାସ୍ତ୍ର ବିଷୟରେ ଯେପରି କୁହାଯାଇଥିଲା, ପରମାଣୁ ବୋମାର ପ୍ରଭାବ ଠିକ୍ ସେହିପରି ହିଁ ଥିଲା। ସମସ୍ତ ବୈଜ୍ଞାନିକମାନେ ଦାବି କରନ୍ତି, ପୁରାତନ କାଳର ବ୍ରହ୍ମାସ୍ତ୍ର ହିଁ ଆଧୁନିକ କାଳର ପରମାଣୁ ବୋମା ଅଟେ। ପରମାଣୁ ବୋମାର ସଫଳ ପରୀକ୍ଷଣ ପରେ କେ ରବର୍ଟ ଗୀତାର ଏହି ଶ୍ଲୋକ ପଢ଼ି କାନ୍ଦିବାକୁ ଲାଗିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ବୈଜ୍ଞାନିକମାନେ ମଧ୍ୟ ଗୀତା ଭାଗବତ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଆମ ଦେଶର କିଛି ଧର୍ମ ବିରୋଧୀ ଲୋକ ଧର୍ମ, ଇତିହାସ ଏବଂ ଧର୍ମ ଯୁଦ୍ଧକୁ ଏକ କାଳ୍ପନିକ କାହାଣୀ ମାତ୍ର ବୋଲି ମାନିଥାନ୍ତି। ନମ୍ବର 3ରେ କର୍ଣ୍ଣଙ୍କର ଅଙ୍ଗଦେଶ। ଦର୍ଶକ ବନ୍ଧୁ, କୁନ୍ତୀଙ୍କର ବଡ଼ପୁତ୍ର ଦାନବୀର କର୍ଣ୍ଣ ଅଙ୍ଗଦେଶର ରାଜା ଥିଲେ। ଏହି ଦେଶକୁ ଦୁର୍ଯ୍ୟୋଧନ ଉପହାର ସ୍ୱରୂପ କର୍ଣ୍ଣଙ୍କୁ ଭେଟି ଦେଇଥିଲେ।
ସେହି ସମୟର ଅଙ୍ଗଦେଶ ଆଜି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା ନାମରେ ହିଁ ଜଣାଯାଏ। ଜରାସନ୍ଧ ମଧ୍ୟ ନିଜ ରାଜ୍ୟର କିଛି ଅଂଶ କର୍ଣ୍ଣଙ୍କୁ ଦେଇଥିଲେ, ଯାହା ବର୍ତ୍ତମାନ ବିହାରର ମୁରେର ଏବଂ ଭାଗଲପୁର ନାମରେ ପରିଚିତ, ଯାହାକୁ ଆମେ ଆଜି ଦିଲ୍ଲୀ ବୋଲି କହୁଛେ। ମହାଭାରତ ସମୟରେ ତାହା ଇନ୍ଦ୍ରପ୍ରସ୍ଥ ନାମରେ ପରିଚିତ ଥିଲା। ଏସବୁ ସ୍ଥାନ କାଳ୍ପନିକ ନୁହଁ। ଆଜି ବି ଏପରି ଅନେକ ସ୍ଥାନ ରହିଛି, ଯାହା ମହାଭାରତ ସମୟରେ ଯେଉଁ ନାଁରେ ପରିଚିତ ଥିଲା, ବର୍ତ୍ତମାନ ମଧ୍ୟ ସେହି ନାମ ରହିଛି, ଯେପରିକି ଦ୍ୱାରିକା, କୁରୁକ୍ଷେତ୍ର, ବର୍ଣ୍ଣାବା, ହିଡ଼ିମ୍ବା ଇତ୍ୟାଦି। ନମ୍ବର 4ରେ ଚକ୍ରବ୍ୟୁହ ପଥର। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ ସୋଳାସିଂହୀ ଧାର ତଳେ ଅବସ୍ଥିତ ରାଜନେଇ ଗାଁ ଏକ ଐତିହାସିକ ସ୍ଥଳ ନାମରେ ପ୍ରସିଦ୍ଧ ଅଟେ। ତେବେ ପ୍ରଚଳିତ କଥା ଅନୁସାରେ ପାଣ୍ଡବ ଅଜ୍ଞାତବାସ ସମୟରେ ଏହି ସ୍ଥାନରେ ବସବାସ କରୁଥିଲେ। ଅଜ୍ଞାତବାସ ସମୟରେ ଅର୍ଜୁନ ଏଠାରେ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିବା ପାଇଁ ପଥର ଉପରେ ଚକ୍ରବ୍ୟୁହ ଅଙ୍କିତ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମହଜୁଦ ହେଇକି ରହିଛି। ଆପଣମାନେ ଯଦି ସହିତ ଦେଖିବେ, ତେବେ ଆପଣମାନଙ୍କୁ ଏହି ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବାର ପଥ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ହଁ, ବାହାରିବାର ପଥ ଆପଣମାନେ ଦେଖିପାରିବେ ନାହିଁ। ନମ୍ବର 5ରେ ଲାକ୍ଷାଗୃହ। ମହାଭାରତରେ ଲାକ୍ଷାଗୃହର ଅନେକ ମହତ୍ତ୍ୱ ରହିଛି। ଏଠାରେ ପାଣ୍ଡବମାନଙ୍କୁ ମାରିଦେବାର ଷଡ଼ଯନ୍ତ୍ର କରାଯାଇଥିଲା। ପାଣ୍ଡବମାନେ ଏକ ସୁଡ଼ଙ୍ଗ ମାଧ୍ୟମରେ ଲାକ୍ଷାଗୃହରୁ ବାହାରି ନିଜର ଜୀବନକୁ ରକ୍ଷା କରିପାରିଥିଲେ। ଏହା ବାର୍ଣ୍ଣାବତ ସ୍ଥାନରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନର ବର୍ଣ୍ଣାବ ନାମରେ ପରିଚିତ। ଏହାର ପ୍ରମାଣ ଆଜି ବି ଦେଖିବାକୁ ମିଳେ। ନମ୍ବର 6ରେ ଶ୍ରୀମଦ୍ ଭଗବତ ଗୀତା। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ିଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ, ଗୀତାରେ ଅଧିକାଂଶ ଶ୍ଲୋକ ଦୁଇ ଧାଡ଼ିରେ ଲେଖାଯାଇଛି। ଯଦି ଆପଣମାନେ ସେହି ଶ୍ଲୋକକୁ ପଢ଼ୁଛନ୍ତି, ତେବେ ବହୁତ ଶୀଘ୍ର ଆପଣମାନେ ସେହି ଶ୍ଲୋକକୁ ବୁଝିପାରିବେ। ଭାଗବତରେ ଜୀବନର ଯେଉଁ ଗୂଢ଼ ଜ୍ଞାନ ସମ୍ପର୍କରେ ଲିଖିତ କରାଯାଇଛି, ତାହା ଜଣେ ସାଧାରଣ ମନୁଷ୍ୟ କଳ୍ପନା କରି ଲେଖିବା ବହୁତ ହି କଷ୍ଟକର ଅଟେ। ଆଜି ସଭ୍ୟତା ଅନେକ ବିକଶିତ ହୋଇଯାଇଥିଲେ ମଧ୍ୟ ଗୀତା ଜ୍ଞାନ ଅକଳ୍ପନୀୟ ତଥା ଅଦ୍ୱିତୀୟ ଅଟେ, ଯାହା ବିଷୟରେ ଜଣେ ସାମାନ୍ୟ ବ୍ୟକ୍ତି କେବେ ବି ଚିନ୍ତା କରିପାରିବ ନାହିଁ, ଯାହା କେବଳ ଜଣେ ମହାପୁରୁଷ ବା ଭଗବାନ ହିଁ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିରୁ ପ୍ରମାଣିତ ହୁଏ କି ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏବଂ ସେ ହିଁ ଅର୍ଜୁନକୁ ଗୀତା ଜ୍ଞାନ ସମ୍ପର୍କରେ କଥାବାର୍ତ୍ତା ଆଳରେ ପ୍ରଦାନ କରିଥିଲେ। ନମ୍ବର 7ରେ ଶେଷ ପ୍ରମାଣ ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ ବୋଲି ଆପଣମାନେ ତ ସମସ୍ତେ ଜାଣିଥିବେ। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଏହି ନଗର ଜଳମଗ୍ନ ହୋଇଯାଇଥିଲା। ପୁରାତତ୍ତ୍ୱବିତ୍ ବିଭାଗଙ୍କୁ ଗୁଜୁରାଟର ସମୁଦ୍ର ତଳେ ଏକ ପୁରୁଣା ସହର ମିଳିଥିଲା। ଏହା ସେହି ଦ୍ୱାରିକା ନଗରୀ ଅଟେ, ଯାହାର ଉଲ୍ଲେଖ ମହାଭାରତରେ ଦେଖିବାକୁ ମିଳେ। ସମୁଦ୍ରରୁ ମିଳିଥିବା ଅବଶେଷରୁ ଏହା ଜଣାପଡ଼େ ଯେ ଦ୍ୱାରିକା ନଗରୀ ଏକ କାଳ୍ପନିକ ନଗରୀ ନୁହଁ, ବରଂ ଏହା ଏକ ବାସ୍ତବିକ ସହର ଅଟେ। ତେବେ ଦର୍ଶକ ବନ୍ଧୁ, ମହାଭାରତକୁ ସତ୍ୟ ସାବ୍ୟସ୍ତ କରୁଥିବା ଏହି 7ଗୋଟି ପ୍ରମାଣ ସମ୍ବନ୍ଧରେ ଜାଣିବା ପରେ ଆପଣମାନେ କ'ଣ ବିଚାର କରୁଛନ୍ତି? ଆପଣମାନେ କ'ଣ ଭାବୁଛନ୍ତି? ସତରେ ମହାଭାରତ ଯୁଦ୍ଧ ହେଇଥିଲା? ସତରେ ମହାଭାରତର ଚରିତ୍ରମାନେ ସତ୍ୟ ଥିଲେ ନା ଏହା ଏକ କଳ୍ପନା ମାତ୍ର? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି କିଛି ରୋଚକ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
Elite Wonder Years, the number one preschool in Bhubaneswar, with facilities like spacious classrooms, experienced teachers, special teaching methodology, and various fun activities. Elite Wonder Years had recently organized a science exhibition at Pandavnagar in Bhubaneswar, which was themed Science for Society. Over 20 students from different schools in Bhubaneswar took part in the exhibition and exhibited their science projects. Eminent guests like Sri Lakshmi Narayan Boxi, science communicator and anchor, Ms. Varsha Biswal, CEO Trupti Dairy and biotechnologist, Dr. Shubhendu Patnaik, Deputy Director, Pathani Samant Planetarium, Bhubaneswar, Srimati Jasmine Kora, Founder, Elite Foundation, Srimati Annie Satpathy, Doordarshan anchor, and Sri Subhojit Panda, television anchor and MC, joined the event and judged the science projects.
In the end, all the students were presented with participation certificates. So what are you waiting for? Give your child a kickstart career at Elite Wonder Years. For more details, please contact Elite Wonder Years, RP 35A, Pandavnagar, Bhubaneswar. Our phone number 933 8059 658.